Till I get up, time is barely on our side. I don't wanna waste what's left.
ଚୁଇଁ ଦିଦି ଲଗେଇ ଦେଇଛି ବେବି।
ଚୁଇଁ ଦିଦି ଲଗେଇ ଦେଇଛି।
ଆଉ ଟିକେ ଆଗକୁ ଚାଲମା, ଦି ହାତ।
ଦି ହାତ ଦେଖ।
ହଁ, ଦି ହାତ ଦେଖ ଖୁସିରେ। Hello, hi, good morning.
Good morning.
Happy Raja to all of you.
Happy Raja to all of you.
ସ୍ୱାଗତ ଆଣ୍ଡ ୱାନ୍ ସେକେଣ୍ଡ ସମସ୍ତଙ୍କୁ ହାପି ରଜ। ଆଉ ସକାଳୁ ସକାଳୁ ଆଜି ଆମେ ଗାଧୋଇ ପାଧେଇକି ସବୁ ପିଲାମାନେ ଫ୍ରେଶ୍ ହେଇଗଲେଣି, ଆମେ ବି କାମ ସାରିଲୁଣି। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଖୁସି ଫାଷ୍ଟ ଦେଖାଉଛି, ଖୁସି ତାର ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ତାକୁ ଗରମ ଲାଗୁଛି, ସେ ଆଉ କିଛି ପିନ୍ଧି ପାରୁନି। ସେ ତାର ସେଇଆ ପିନ୍ଧିବ। ମୁଁ ଯେତେବେଳେ ଦୋଳି ଖେଳିବାକୁ ଯିବି, ତାର ନୂଆ ପିନ୍ଧିକି ଯିବ।
କାଇଁ, ମୁଁ କଣ ଝିଅ ପିଲା?
ଝିଅ ପିଲା ଆଉ ଝିଅ ପିଲାମାନଙ୍କ ରଜ, ସମସ୍ତଙ୍କ ରଜ ଆଜି। ଆଉ ଚାଲ ଆସ ଦେଖିବା। ହେଲେ ଆସନ୍ତୁ ଟିକେ ରୋଷେଇ ଘରକୁ ଯିବା ଆଉ ଦେଖିବା। ଆଉ ଦେଖନ୍ତୁ ସେମାନେ, ପୋଡ଼ ପିଠାଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ମୋର ପୋଡ଼ ପିଠାଟା ଏଇଭଳିଆ ହେଇକି ବାହାରି ଯାଇଛି, ପ୍ରେସର କୁକରରୁ ବାହାର କରିଦେଇ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଆଁ ପିଠା। ଆଉ କାକେରା କାଲି ରାତିରୁ କରିଦେଇଥିଲି ଆଉ ଚକୁଳି ପିଠା ବି କରିଦେଇଛି। ଆପଣମାନଙ୍କୁ ଦେଖାଉଛି ପୋଡ଼ ପିଠାର ଫାଷ୍ଟ ଲୁକ୍ଟା। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଟିକେ କାଟିଦେବା ଆକୁ। ଆଉ ଏଇଟାକୁ ଏବେ କାଟିଦେବା ମୁଆଁ ପିଠାଟାକୁ।
ଭିତରେ କୋଉ ମସଲା ପୁରେଇଛୁ?
ମସଲା ଦେଇନି, ବାବା ଖାଇବେନି, ପିଲାମାନେ ଖାଇବନି ପୁର ଦେଲେ। ସେଥିପାଇଁ ପୁର ଦେଇକି ପରେ ମୁଁ କରିବି। ଆଉ ଏବେ ଖାଲି ସେମିତି ଖାଲି କରିଦେଇ। ଆଉ ସଫ୍ଟ ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପବନରେ ଉଡ଼ିଯିବ।
ବାହୁବଲି ଇଟଲି।
ମୋ ହାତରେ ଲାଗିଥିଲା। ଦେଖନ୍ତୁ ସାଙ୍ଗମାନେ, ଥାଳି ମୁଁ ଯାହା ସଜେଇ ଦେଇଛି।
ଏଇଟା ହେଲା।
ଆପଣ ଦେଖନ୍ତୁ କେମିତି ଲାଗୁଛି ଲୁକ୍ଟା।
ରଜର ବାହୁବଲି ଥାଳି।
ଆଉ ଏଇଟା ହେଲା ଚକୁଳି ପିଠା, ଏଇଟା କାକରା, ମୁଗ ମଣ୍ଡା, ଆଉ ଏଇଟା ମୁଆଁ ପିଠା ଆଉ ପୋଡ଼ ପିଠା। ଇଏ ବି ପୋଡ଼ ପିଠା। ଆଉ ତରକାରୀଟା କରିଦେଇଛି, ଆପଣଙ୍କୁ ଦେଖେଇନି ତରକାରୀଟା। ମାମା, ଟିକେ ଧଇଲ। ଖାଇଲୁ? ଭଲ ଲାଗୁଛି ପୁଅ? ଟେଷ୍ଟ କଲୁ ପୋଡ଼ ପିଠା?
ପୋଡ଼ ପିଠା ଭଳିଆ ଲାଗୁଛି ଏଟା।
ଚିକେନ ପକୋଡ଼ା ଭଳିଆ ଲାଗିଥାନ୍ତା। ଆଉ ପୁଅକୁ, ପୁଅ କଣ ଖାଇ ଦେଖି? ତୁ ଚିକେନ ଲେଗ୍ ପିସ୍ ନା କଣ? କାକେରା ଭଳିଆ।
ଭଲ ବନେଇ।
ଚକୁଳି ପିଠା, ଚକୁଳି ପିଠା ଭଳିଆ ଲାଗୁଛି।
ହା ତେରିକିନା।
ଭଲ ବନଉନି।
ହଁ, ଓକେ, ମୁଁ ଦେବା। ଆଉ ହଜବେଣ୍ଡକୁ ଖାଇବାକୁ ଦେଇଛି, ପଚାରୁଛି କେମିତି ଲାଗୁଛି। କେମିତି ଲାଗୁଛି ଖାଇବା? କ'ଣ ଟେଷ୍ଟ କେମିତି?
ଟେଷ୍ଟ କରେ।
କରିନା ଏପର୍ଯ୍ୟନ୍ତ। ତରକାରୀ ହେଇଛି, ବୁଟ ଆଳୁ ତରକାରୀ ସକାଳୁ କରିଦେଇଛି। ଆଉ ଏଇ ପିଠା ଚାରି ପ୍ରକାରିଆ କରିପାରିଲି, ଆଉ ବେଶୀ କିଛି କରିପାରିଲିନି।
ଏଇ ପିଠାଟା ଆପଣ ଟ୍ରାଏ କରିବା କଥା।
କୋଉଟା?
ଚକୁଳି ତ ସବୁବେଳେ ଖାଉଛେ।
ମୁଆଁ ପିଠା ଏଇଟା ରଜ ପିଠା ନା ଆଉ। ରଜ ପିଠାଟା, ମୁଆଁ ପିଠା।
ସଫ୍ଟ ତ ହେଇଛି।
ଭଲ ଲାଗୁଛି? ଲୁଣ ଫୁଣ କ'ଣ?
ହୁଁ।
ଠିକ୍ ଅଛି।
ଦେଖିକି ଟିକେ ନନଭେଜ ହେଇଥିଲେ ହେଇଥାନ୍ତା।
ଆଚ୍ଛା, ଏବେ ହବ ପା ଖରାବେଳେ। କ'ଣ ମଟନ୍? ମଟନ୍ ଆଣିଛ?
ହୁଁ, ଦେଶୀ ଚିକେନ।
ଦେଶୀ ଚିକେନ୍ ସି ଉଡ଼ିଲା। ଆଉ ଖାଇଦିଅ, ମୋତେ ବି ଭୋକ ଲାଗିଲାଣି, ଖାଇବି। ମୁଆଁ ପୋଡ଼ ପିଠା ଆମ ଘରେ କେହି ଖାଆନ୍ତିନି, ହେଲେ ବି ମୁଁ ଗୋଟେ ରଜରେ କରେ, ରଜରେ ଏଇଟା। ଆଉ ମୋ ଝିଅ ବଡ଼ ହେଉଛି ଧୀରେ ଧୀରେ, ଏଇସବୁ ଜିନିଷ ମୁଁ ଶିଖିଥିଲେ ସିନା ତାକୁ ଶିଖେଇବି। ଆଉ ରଜରେ ପୋଡ଼ ପିଠା, ମୁଆଁ ପିଠା ନହେଲେ ମାନେ ରଜ ଭଳିଆ ବି ଲାଗେନି। ତ ସେଥିପାଇଁ ବର୍ଷକୁ ଥରେ ଏଇଟା କରିବା କଥା, ସେ ଭାବିକି କରେ। ଆଉ ବୋଉ ବି ବଞ୍ଚିଥିଲା ବେଳେ ମୁଁ ଥରେ ପଚାରିଥିଲି, ବୋଉ ମୋତେ ଏଇଟା ସବୁ କହିଦେଇଥିଲା, ଏମିତି କରିବୁ କରିବୁ। ତ ସେଇଆ ଭାବିକି ମୁଁ କରୁଛି। ମୋ ଝିଅକୁ ବି ଫିଲ୍ ହେବ, ହଁ, ରଜର ଗୋଟେ ପରିବେଶ ଆମ ଘରେ ତିଆରି ହୁଏ। ସେ ଏମିତି ସେଇଆ ଭାବିକି ଏମିତି ସବୁଥିରୁ ଅଳ୍ପ ଅଳ୍ପ ଟିକେ କରିଦିଏ। ଆଉ ଗାଁରେ ଥିଲେ ଆଉ ଟିକେ ଭଲରେ ହେଇପାରିଥାନ୍ତା। ଆଉ ଏଠି ତ ଅଳ୍ପ ଲୋକ, ପାଖ ଗାଁରେ ଦୋଳି ଫୋଳି ଲାଗୁଛି, ଏମାନେ ଯାଉଛନ୍ତି ପିଲାମାନେ। ତ ସେମାନଙ୍କୁ ଚାଲନ୍ତୁ ସେଇ ଦେଖିବା ଗାଁରେ କେମିତି କ'ଣ ଦୋଳି ଲାଗିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା। ଆଉ ଭିଡ଼ିଓଟାକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଫେସବୁକ୍ରେ ଫଲୋ ବି କରିବାକୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଚିକେନ୍ ଆମର କଷା ହେଉଛି ଲଞ୍ଚରେ। ଆଉ ଏଇଟା କ'ଣ ଦେଶୀ ଚିକେନ୍। ଚିକେନ୍ ବାସ୍ନା ପୁରା ମହକୁଛି। ଆଉ ଏଇଟା ଟିକେ କଢ଼େଇରେ ଫୁଲ୍ ହେଇଗଲାଣି, ତ ଏଇଟାକୁ ଆଜି ପ୍ରେସରରେ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ପ୍ରେସର ଧୋଇ ଦେଇଛି, ଏଇଟାକୁ ବସେଇବା ଏଥିରେ। କଷାଟା ହେଇଗଲାଣି, କ'ଣ ଦେଖାହେଉଛି ଦେଖନ୍ତୁ, କି ବାସ୍ନା, ବହୁତ ଜୋର ବାସୁଛି। ଆଉ ଏବେ ଦେଖନ୍ତୁ, ପ୍ରେସରକୁ ମୁଁ ଟ୍ରାନ୍ସଫର୍ କରିଦେଲି ଆଉ ଏଇଟା ବନ୍ଦ କରିଦେବା।
ଜାଗା ହେଉନଥିଲା। ଗୋଟେ ହୁଇସିଲ୍ ଦେଇଦେବା, ହେଇଯିବ।
ଖାଇବା।
ଓହୋ, ଏବେ ପ୍ରେସରଟା ଖୋଲି ପୁରା ଗରମ ହେଉଛି।
ଇଏ କଣ ଫୁଟୁଛି?
ନା ନା, ପ୍ରେସରଟା ଦିଆ ହେଇଥିଲା, ବହୁତ ହେଇଗଲା ତ କଡ଼େଇରେ ଅଧିକ ଚିକେନ୍ ଥିଲା। ଆଉ ଏଠି
ଏରା ଚିକେନ ଆଉ ମଟନ ଭଳିଆ କଣ ଦେଖାଯାଉଛି? ଗୋଳେଇଲୁ, ଗୋଳେଇଲୁ, ଗୋଳେଇଲୁ।
ଦେଶୀ ଚିକେନଟା ମଟନ ନୁହଁ କି?
ଗୋଳଉନୁ, ଗୋଳଉନୁ।
ଦେଶୀ ଚିକେନଟା ମଟନ ସହିତ ସମାନ, ଜାଣୁ କି?
ନା, ମୁଁ ଜାଣିନି, ଗୋଳା।
ପୁରା ଝାଳ ଦେଖୁଛୁ ତ ମୋର। ଓହୋ, ଗରମରେ ମଣିଷ ସଡ଼ିଗଲାଣି ଦେଶୀ ଚିକେନ ଖାଇବ ବୋଲିକା। ହଉ ଚାଲ, ହାତ ଧୋଇକି ବସ, ଖାଇବା। ଦେ। ଖୁସିର ଭାତ ଗୋଳେଇ ଦେବି। ଖୁସି ଆସି ତ ନନା ପାଖରେ ବସି ଖାଉଛି ନା ହେଲା। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା 6ଟା ଆଉ ଆମେ ଟିକେ ବାହାରିଛୁ। ଦୋଳି ଫୋଳି ଯେଉଁଠି ଲାଗିଛି, ଟିକେ ଛୁଆଙ୍କୁ ସେଇଠିକି ନେଇକି ଯାଉଛି। ଏଇଠି ଗୋଟେ ପାଖରେ ଗୋଟେ ଛୋଟ ଇଭେଣ୍ଟ ହୁଏ ରଜ 3 ଦିନ ଯାକ, ସେଇଠି ଭଲ ଲାଗେ। ଲାଷ୍ଟ ଇୟର୍ ବି ମୋର ଏଇ ଉପରେ ଭିଡ଼ିଓଟା ଥିଲା, ତ ଆପଣମାନେ ଯାଇକି ଦେଖିପାରିବେ। ତ ଯାଉଛୁ ଏଇ ପାଖକୁ, ତ ଚାଲନ୍ତୁ ସେଇଠିକି ଟିକେ ଯିବା। ଆଉ ରଜ ମଉଜଟା ଆକ୍ଚୁଆଲି ସେଇଠି ସେଲିବ୍ରେସନ୍ ହୁଏ, ସେଇଠୁ ଆସିବା। 24। ଚାଲନ୍ତୁ ପାଖକୁ ଯିବା, ତା ଭିତରେ କେମିତି ହେଇଛି ଆପଣମାନେ ଦେଖିବେ। କହ। ଚତୁର୍ଥ ମଦନପୁର ରଜ ମହୋତ୍ସବ। ଏଇ
ମାତ୍ର 5 ମିନିଟ୍ ଭିତରେ ସମସ୍ତେ ଉପସ୍ଥିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ମଜା ନିଅନ୍ତୁ।
ଜବରଦସ୍ତି ଖେଳୁଛନ୍ତି, ଜବରଦସ୍ତି। ବଢିଆ ହଉଥିଲା, ଭାରି ଭଲ ଲାଗୁଥିଲା ମତେ। ଡେଙ୍ଗା ହେଇଗଲୁ କିରେ? ସିଏ ମୋଠୁ ଡେଙ୍ଗା ହେଲା।
କଣ? ଜମ୍ପି ଖେଳି ଚାଲ ଚାଲ। କେତେ ଦୋଳି ଏଠି, 100ଟା ଖଣ୍ଡେ ଦୋଳି ଲାଗିଛି। ଏପଟ ଲାଇନରେ ବି ହେଇଛି ଗୁଡ଼ାଏ ଦୋଳି। ବାଃ। ଆଉ ଗୋଟେ ଛୋଟ ମିନି ଯାତ୍ରା ଗୋଟେ ହେଇଗଲା। ଆଉ ଏପଟେ ଖାଲି ଦୋଳି ଲାଗିଛି, ସେପଟେ ପାନ ଅଛି, ସେପଟରେ ପାନ ବିକ୍ରି ହଉଛି। ଯିବା ଖାଇବା। ତ ଏପଟୁ ଗୋଟେ ରାଉଣ୍ଡ ମାରିକି ମୁଁ ପଳେଇ ଆସିଲୁ ଆମେ। ଏବେ ଦେଖନ୍ତୁ, ଏବେ ଆସିଲେ ଆମେ ରଜ ପାନ, ଏଇଟା ରଜର ମେନ୍ ଆଟ୍ରାକ୍ସନ୍।
ସବୁ କର୍ପୂର ଦେବୁ, କର୍ପୂର ଦେବୁ।
ଏବେ ଏଇଠି ଖାଇବା।
ଏଇଠି ବସିବା।
ଏଇଠି ଦେଖିଲୁ।
ଫୋକସ୍ କରିପାରୁନି।
କରିପାରିବନି ଲାଇଟ୍।
ପାଟିରେ ସବୁ ଯାକ ପଡ଼ିବ ନା ତ। ଦେଖି ଆଁ କଲୁ। ଏ ଚୋବା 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 ଚୋବା। ଦେଖା ଦେଖା ପାଟି। ଆ।
हुआ रे कालिया, गिरा दिया।
ମୋ ପୁଅ ଖେଳୁଛି ଦୋଳି। ଉଠୁ ହେଲା, ସେ ଖାଲି କଣ କଣ ଦେଖି ଦେଖି ହଉଛନ୍ତି। ଆଉ ଇଏ ଖାଲି ଆସିଲେ ଖାଲି ରୁଷିବ। କଣ ହେଲା? ଦେଖ କେମିତି ବସିଲା। ଓଢା, ଉଠୁ ଉଠୁ ଉଠୁ। ଖୁସି କଥା କ'ଣ କହିବି ଆଉ। ବାପା ପୁଅ ବସିଲେ ଦୋଳି। ଆରେ ବା, ପୁଅ ଭଲ ଲାଗୁଛି? ମୁଣ୍ଡଟା ଭଲ ଲାଗୁଛି ଦେଖ। ବାପା ତାକୁ ପେଲି ଦଉଛନ୍ତି। ଆଉ ରହିଲେ ଖୁସି। ବାବା ଖେଳୁଛନ୍ତି, ସେ ଉଡ଼ି ଯାଉଛି ପବନରେ। ମଜା ଲାଗୁଛି ଆଉ। ମାମା, ତୁ ଯା। ଏଇଠି ମାନେ ସମସ୍ତେ ଅଛନ୍ତି, ଏଇଠି ଖାଲି ମଜା ଲାଗିବ ନା। ପୁଅର ହସ ସମସ୍ତେ ଖେଳିବେ, ବସି ହସୁଛନ୍ତି ଖାଲି। ଏଇଟା ଯା, ଖେଳେ ଯା ଯା। ଏବେ ନଲା ପରେ ମୋ ଖୁସି ଖେଳିବ।
ଆଉ ତୁ ପାଇନାପଲ୍ ଖାଉନୁ? କେମିତି ଲାଗୁଛି? ନା ନା, ତୁ ଖା, ନା ଖା ଟିକେ। ପୁରା ୟମ୍ମି, ପୁରା ୟମ୍ମି।
Thank you. କଥା ଅଛି, ପ୍ରତ୍ୟେକ କାର୍ଯ୍ୟକ୍ରମର ଆରମ୍ଭ ସ୍ୱୟଂ ଶ୍ରୀ ଭଗବାନଙ୍କ ନାଁରେ ଆରମ୍ଭ ହୁଏ। ଠିକ ଅନେକ commercial album, ଅନେକ commercial film, music director, visual ଭଲ ମ୍ୟୁଜିକ୍ କମ୍ପୋଜର।
ଆସିଲୁ। 8ଟା 15 ଏବେ ହେଇଛି। ଆଉ ଘରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଖାଇ ପିଇକି ପ୍ରବଳ ଦୋଳି ଖେଳିକି ଆସିଲି। ଆଉ ଦୋଳି ଖେଳିବା ଭିତରେ ଆଉ ଭିଡ଼ିଓ କରିବା ଇଚ୍ଛା ହେଲାନି। ମୋତେ ଭାରି ଭଲ ଲାଗୁଥିଲା, ଇଚ୍ଛା ହେଉଥିଲା ଆଉ ଅଧଘଣ୍ଟା ଖଣ୍ଡେ ଦୋଳିରେ ବସି ପଡ଼ନ୍ତି। ଏବେ ବହୁତ ଜୋର ଗରମ ହେଲାଣି, ଗୁଳୁଗୁଳି ବହୁତ ହେଉଛି। ଆଉ ଏମାନେ ଆସିକି ବ୍ୟସ୍ତ ହେଇଯାଇଛନ୍ତି, କ୍ୟୁବ୍ସରେ ଖେଳୁଛନ୍ତି। ଦେଖନ୍ତୁ, କେତେ ବଡ଼ କ୍ୟୁବ୍ସଟା, ତାକୁ ଛୋଟ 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 କରିକି ସବୁ ଭଙ୍ଗା ଭଙ୍ଗି କରିକି କରୁଛନ୍ତି। ତାପରେ ସବୁ ଜଏଣ୍ଟ କରୁଛନ୍ତି। ଏଇ ପିଲାଗୁଡ଼ା ଏଇଆ କରୁଛନ୍ତି। ତ ଆଉ କ'ଣ କହିବି? ଆଉ ଗୁପଚୁପ୍ ଫୁପଚୁପ୍ ଗୁପଚୁପ୍ ଆଇସ୍କ୍ରିମ୍ ଟିକେ ଖାଇଦେଇକି ପଳେଇ ଆସିଛୁ। ଆଉ ଭଲ ଲାଗୁନି ଏତେ ଗରମରେ କ'ଣ ରଜ। ଏନିୱେ, ଆଜିକା ଦିନ ଏମିତି ହିଁ ଥିଲା। ତ ଏତିକି ହିଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିଲି ସାଙ୍ଗମାନେ।
ଚାଲନ୍ତୁ, ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ till then, thank you, bye bye, ଜୟ ଜଗନ୍ନାଥ। ଆଉ ହଁ, ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଫଲୋ ମଧ୍ୟ କରିବେ। ରହିଲି, ଧନ୍ୟବାଦ।
Orange.